ଖୋଲିଲା ଶାହିନବାଗର ଏକ ବିକଳ୍ପ ରାସ୍ତା। ମଧ୍ୟସ୍ଥିଙ୍କ ମଧ୍ୟସ୍ଥତାର ପଡ଼ିଲା ପ୍ରଭାବ। ମଧ୍ୟସ୍ଥିଙ୍କ ସହିତ ଆଲୋଚନା ପରେ ତାଙ୍କ କଥାକୁ କିଛି ମାତ୍ରାରେ ମାନିଛନ୍ତି ପ୍ରଦର୍ଶନକାରୀ। ଲଗାତାର 4 ଦିନର ମଧ୍ୟସ୍ଥତା ପରେ ନଏଡାରୁ ଫରିଦାବାଦ ଯିବାକୁ ଥିବା ରାସ୍ତା ଖାଲି କରିଛନ୍ତି ପ୍ରଦର୍ଶନକାରୀ। ହେଲେ ମୁଖ୍ୟ ରାସ୍ତାକୁ ଖାଲି ନ କରି ଏକ ବିକଳ୍ପ ରାସ୍ତାକୁ ଖାଲି କରିଛନ୍ତି, ଯାହା ସଂକୀର୍ଣ୍ଣ ରହିଛି। ଏହି ରାସ୍ତାରେ କେବଳ ବାଇକ୍, କାର୍ ହିଁ ଯାଇପାରିବ। ଏ ରାସ୍ତା ବାଟେ ଆଶ୍ରମ, ଜାମିଆ, ଅଖୋଲା, ବାଟଲା ହାଉସ୍ରୁ ଫରିଦାବାଦ ଯାଇପାରିବେ ଲୋକେ। ପ୍ରଦର୍ଶନକାରୀ କହିଛନ୍ତି, ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ନିଯୁକ୍ତି ହୋଇଥିବା ମଧ୍ୟସ୍ଥିଙ୍କ ସହିତ ଆଲୋଚନା ପରେ ଏହି ରାସ୍ତା ଖାଲି କରାଯାଇଥିଲା। ହେଲେ ଏହି ସମ୍ପର୍କରେ ଦିଲ୍ଲୀ ପୋଲିସ ସହିତ କୌଣସି ଆଲୋଚନା ହୋଇନଥିବା ସିଧା ସିଧା କହିଛନ୍ତି ପ୍ରଦର୍ଶନକାରୀ। ଦିଲ୍ଲୀ ପୋଲିସ ବି କହିଛନ୍ତି, ରାସ୍ତା ଖାଲି କରିବାକୁ ନେଇ ପ୍ରଦର୍ଶନକାରୀଙ୍କ ସହିତ ସେ କୌଣସି ଆଲୋଚନା କରିନାହାନ୍ତି। ରାସ୍ତା ଖୋଲିବା ନେଇ ଦିଲ୍ଲୀ ପୋଲିସଙ୍କ ପାଖରେ ସୂଚନା ନଥିବା ବି ସେ କହିଛନ୍ତି।
बहुत दिन से बंद है, बहुत परेशानी उठाई, बहुत ट्रैफिक में चले।
तो अब आसानी है?
अब तो आसानी सर हो जाएगी, अगर खुल जाएगा तो बहुत बहुत बढ़िया होएगा।
शुक्रिया।
बहुत आराम मिल रहा जी।
जो पिछले 67 दिनों से रोड बंद थी, खुल गया तो आसानी।
हाँ, अब आसानी है।
अगर देश के लोगों को थोड़ी सी परेशानी है तो वो भी झेलनी पड़ेगी। उनका भी एक मुद्दा है जो वो पहुंचाना चाह रहे हैं सरकार की तरफ। एक बीच का रास्ता ज़रूर निकलेगा, मैं ये सोचता हूँ। और मैं इन दोस्तों से भी यही गुजारिश करूँगा कि रोड ब्लॉक करने से कुछ नहीं होगा। भाई लोग, सुप्रीम कोर्ट जो कह रहा है, आप लोग एक जगह पे पहुँचे, वहाँ पे मीडिएशन होगा और आप लोगों का भी जो कंसर्न्स है उन्हें सुना जाएगा।